ଦେଖନ୍ତୁ, ଆମେ ଆସି ପହଞ୍ଚିଥିଲୁ ଆଜି ବନମାଳୀପୁର ହାଟରେ। ଆଜି ହାଟ ଲାଗିଥିଲା ବନମାଳୀପୁର ହାଟରେ। ହାଟରେ ଯେଉଁ ବେପାରୀମାନେ ଅଛନ୍ତି, ତାଙ୍କର ଅନେକ ଅଭିଯୋଗ ଆସିଛି ଯେ ହାଟ କୌଣସି ସମୟରେ ପରିଷ୍କାର ପରିଚ୍ଛନ୍ନ ହେଉନି। ବେପାରୀମାନଙ୍କର ଚିନ୍ତା ବଢ଼ିଛି। ଆମ ପାଖରେ କିଛି ବେପାରୀ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକାର ନେବା।
ଆମର ବନମାଳୀପୁର ଏ ହାଟ ହେଉଛି ଆମ ଘର ପଛପଟେ। ଆମେ ଏଇଠି ବେପାର କରିବାର ଆସିକି ମୋର ହେଲାଣି 32 33, ମୁଁ 14 ବର୍ଷରୁ ବେପାର କଲାଣି। ଇଏ ହାଟ ଯାହା ସେଇଆ ହାଟର ଲୋକ। ଆମେ ଆଳୁ ଗଦେଇଛୁ ଭାଇ, ଏଇ ତ ମାଲ 25-30 ଟଙ୍କା ମାଲ ଗଦେଇଛୁ, ରାତିରେ ବିକିଲେ ପା ଦେଇପାରୁନୁ। ମହାଜନ ପାଖେ ଆମେ ଚୋର ସବୁବେଳେ ହେଉଛୁ। ବିକିଲେ ସିନା କାହାକୁ ପା ଦେବୁ। ବିକି ହାଟ ତ ଲୋକ ଏମିତି ପାଣି କାଦୁଅ ହେଇକି ତ ହାଟରୁ ଲୋକ ଆସନ୍ତି, ବିକିବୁ କ'ଣ? ହଁ, ତାଙ୍କୁ ସବୁବେଳେ କୁହାହେଉଛି ହାଟ, ସିଏ ତ ସବୁବେଳେ ପଇସା ଆଦାୟ କରୁଛନ୍ତି, ଜାଣିଛନ୍ତି ହାଟ ପରିସ୍ଥିତି କିଏ। ଆମେ ରାତିରେ ଗଦଉଛୁ, ଦିନରେ ଗଦଉଛୁ, ରାତିରେ ଚଳୁଛୁ, ସେମାନେ ଦେଖୁ ରହିଲେ ଆମ ଘର ଆମ ପାଖକୁ ଆସିବେ, ବାଟ ଅଳିଆ ହେଲେ କିଏ ଆସିବ?
ମୋ ନାଁ ନାରାୟଣ ନାୟକ, ପ୍ରଧାନ ବାନା। ଆମ ହାଟ କାଦୁଅ ହେଉଛି, ହାଟ ସଫା ହେଇପାରୁନି, ଆଉ ଆମେ ଏଠି ମଶାରେ ବସିପାରୁନୁ। ଗନ୍ଧ ହେଉଛି, ମାନେ ପୋଚା ପାଣି ପୋଚା ଗନ୍ଧ ହେଉଛି, ଏଠି ବସିପାରୁନୁ, ଅସୁବିଧା। ସରପଞ୍ଚ ସାହେବ ଆଲୋଚନା କରିଥିଲୁ, ସେ କହିଲେ ଆମେ ବୁଝିଦେବୁ, ଆଉ ବୁଝିଲେନି। ଏଇ 8 ଦିନ ଖଣ୍ଡେ ହେବ ପଚାରିଥିଲୁ। ବେପାରୀମାନେ ଅସନା କରୁଛନ୍ତି ଯେ ସେଇଟା ସଫା ହେବା, ପ୍ରତିପାଳି ସଫା ହେବା ଦରକାର। କେହି ଓଳେଇଲା ବାଲା ଆସୁନାହାନ୍ତି କି ସଫା ହେଉନି, କିଛି ହେଉନି। ଏଠି ଏ ଯେମିତି ପଡ଼ିଛି ସେମିତି, ଖାଲି ପିଣ୍ଡି ଓଳେଇ ଦେଲେ ଗଲେ, ୟାକୁ ସଫା କଲେନି। ଏବେ ଯାଏ ଆମର ପରିଷ୍କାର ହାଟ ପରିଷ୍କାର କରାଯାଉନି।
ସୁକାନ୍ତ କୁମାର ସାହୁ, ପ୍ରଧାନ ପାନା। ତ ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ। ବର୍ଷା ଯୋଗୁଁ ପାଣି ଜମିକି ହାଟ ଅସନା ହେଉଛି, ବହୁତ ଅପରିଷ୍କାର। ହାଟକୁ ଲୋକ ଆସୁନାହାନ୍ତି। ହାଟକୁ ସଉଦାପତ୍ର ପାଇଁ ଆସିବାକୁ ଲୋକ ଆସୁନାହାନ୍ତି, ବାହାରୁ ସଉଦା ନେଇକି ଯାଉଛନ୍ତି। ତେଣୁ ଆମ ବେପାର ପତ୍ର ସଦାବେଳେ ଡାଉନ୍ ରହୁଛି। ପାଣିଟା କୁଆଡ଼େ ଯାଉନି। ହାଟ ପାଣିଟା ସିନା ଗଲେ ହାଟର ପରିଷ୍କାର ହେବ। ହାଟରେ ପାଣି ଜମି ରହିବାରୁ ବହୁତ ଅପରିଷ୍କାର ହେଉଛି। ସେମାନେ ତ କିଛି କରୁନାହାନ୍ତି, ତୋଳା ନେଉଛନ୍ତି, କିଛି ବୁଝୁନାହାନ୍ତି। କିଛି ସଫା ନହେଲେ କେହି ତ ଆସୁନାହାନ୍ତି, ହାଟ ପୁରା ଖାଲି ଆଉ।
ମୁଁ ସୁଭାଷ ଚନ୍ଦ୍ର ସାହୁ, ଆମଣାକୁଦ ପଞ୍ଚାୟତ। ଆମେ ମୁଖ୍ୟତଃ ଏଇ ବନମାଳୀପୁର ହାଟ ଉପରେ ନିର୍ଭର କରୁ। ବନମାଳୀପୁର ହାଟରୁ ବ୍ୟବସାୟ ପତ୍ର କରି ଦୁଇ ପଇସା ଗୁଜୁରାଣ ମେଣ୍ଟାଉ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆଜିକି 5 ବର୍ଷ ହେଲା ପ୍ରତିନିଧିମାନଙ୍କୁ କହିଲା ପରେ ମଧ୍ୟ ଏଗୁଡ଼ା ଶୁଣାଯାଉନାହିଁ। ଆପଣ ଟିକେ କ୍ୟାମେରା ବୁଲେଇ ଦିଅନ୍ତୁ, ଦେଖନ୍ତୁ କେମିତି କେତେ ପ୍ରକାର ଅଳିଆ ଆବର୍ଜନା ଭିତରେ ଆମେ ଅଛୁ। ମାନେ ଏମିତି ଦୁର୍ଗନ୍ଧ ହେଉଛି, ଯାହାଫଳରେ ଏଠି ବସି ବି ହେଉନି ହାଟ ସାରା। ତେଣୁକରି ଆମେ ହାଟ କେମିତି କରିବୁ, କ'ଣ କରିବୁ? ଆପଣ ଯେତେ ପ୍ରକାର କମ୍ପ୍ଲେନ୍ ଦେଲେ ମଧ୍ୟ ବି ସେ ଶୁଣାଯାଉନାହିଁ। ଯେଉଁ ହିସାବରେ ସେମିତି ଚାଲିଛି ଚାଲିଛି। ତେଣୁକରି ଦୟାକରି ଆଗକୁ ସରକାର ଟିକେ ପଦକ୍ଷେପ ନିଅନ୍ତୁ, ଯେମିତି ହାଟର ଉନ୍ନତିକରଣ ହେଉ। ବ୍ଲକରେ ଦିଆହେଇଛି, ବ୍ଲକରେ କୁହାହେଇଛି, ବିଡ଼ିଓଙ୍କୁ କୁହାହେଇଛି, ତାପରେ ସରପଞ୍ଚକୁ ବାରମ୍ବାର କୁହାହେଲା ମଧ୍ୟ ଆସୁଛନ୍ତି। ହାଟରେ ଯେଉଁମାନେ ବଟି ଆଦାୟ କରୁଛନ୍ତି, ତାଙ୍କୁ ବାରମ୍ବାର କୁହାହେଉଛି, ସେମାନେ ଖାଲି କହୁଛନ୍ତି ହଁ ଆର ପାଳି ହେଇଯିବ, ଆର ପାଳି ହେଇଯିବ। ଦେଖିଲା ବେଳକୁ କୌଣସି ମାନେ ସମାଧାନ ହେଇପାରୁନାହିଁ। ନା, ଅସନା କରୁଛନ୍ତି ସେଟା ବ୍ୟବସାୟ କଲା ମାତ୍ରେ ଆପଣ ଜାଣିଛନ୍ତି, ବ୍ୟବସାୟ କଲା ମାତ୍ରେ ହେବ। ତାପରେ ହାଟରେ ତ ଆପଣ ବଟି ନେଉଛନ୍ତି, ମାନେ ନିଶ୍ଚିତ ତା ପରଦିନ ମାନେ ଓଳିଆ ଓଳି କରିବେ, ସଫା କରିବେ, ସଫାସୁତୁରା କରିବେ, ତାଙ୍କର ସେଇଟା କର୍ତ୍ତବ୍ୟ ନା। ହେଇପାରୁନାହିଁ। ଆପଣ ତ ଦେଖୁଛନ୍ତି ନିଜେ, ଆପଣ ଦେଖୁନାହାନ୍ତି। ଯଦି ସଫା ହେଇଥାନ୍ତା, ଆପଣ ସେ ପିଣ୍ଡି ଉପରେ ଦେଖନ୍ତୁ କେତେ ଅଳିଆ ତା ଦେହରେ ଗଦା ହେଇଯାଇଛି, ପିଣ୍ଡି ଉପରେ ପୁଣି ଗଦା ହେଇଛି।
ସିଧାସଳଖ ଆଜି ପ୍ରତିକ୍ରିୟା ନେଉଥିଲୁ, ବନମାଳୀପୁର ହାଟର ସମସ୍ୟାକୁ ଦେଖାଉଥିଲୁ, ହାଟର ଚିତ୍ର ବି ଦେଖାଉଛୁ ସିଧାସଳଖ କେଉଁ ଭଳିଆ ରହିଛି ହାଟର ସମସ୍ୟା। ପାଣି ଅନେକ ଥର ଜମା ହେଇକି ରହୁଛି, ରାସ୍ତା ନାହିଁ, ବେପାରୀମାନଙ୍କ ପାଖରେ ଲୋକ ଯାଇ ପହଞ୍ଚିବାର ସମ୍ଭବ ହୋଇପାରୁନି। ଏଇସବୁ ଜିନିଷ ଦେଖିବାକୁ ମିଳିଥିଲା ଆଜି ବନମାଳୀପୁର ହାଟରେ। ଏମନିୟୁଜ୍ ଓଡ଼ିଶା ଟିଭି, ମୋଜେସ ନାଥ ରିପୋର୍ଟର।